ହେଇଯାଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମଣିଷ ଏତେ ସକ୍ସେସଫୁଲ୍ ହେବାକୁ ବହୁତ ସମୟ ଲାଗେ, ସେ ଏତେ କମ୍ ସମୟ ଭିତରେ ଏତେ ଆଗକୁ ଯାଇଛନ୍ତି। ଦେଖନ୍ତୁ ତାଙ୍କର ସାର୍ଟିଫିକେଟ୍ କେତେ ପ୍ରକାର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣ ଭାବୁଥିବେ କାହିଁକି ଏମିତି ଘୁମେଇ ଢୁମେଇ କଥା କହୁଛି। ତ ଆକ୍ଚୁଆଲି ଦେହ ଟିକେ ଖରାପ ହେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ମାନେ ଯେଉଁ ଜାଗାରେ ବଥା ବାହାରିବା କଥା ନୁହେଁ, ସେ ଜାଗାରେ ବଥା ଗୋଟେ ବାହାରି ପଡ଼ିଛି। ତା ଉପରେ ଜ୍ୱର, ତା ସହିତ ସେଥିରେ ପୁଣି ଡ୍ୟୁଟି କରିକି ଆସିଲି ନା ଆସି ପହଞ୍ଚିଲି। ତ ମୋର ବ୍ଲଗ୍ କରିବାର ମୁଖ୍ୟ କାରଣ ହେଉଛି ଆଜି ଆମ ରାମନାଟକ ଟିମ୍ରେ ଯେଉଁ ବର୍ତ୍ତମାନ ଯିଏ ସୀତାକୁ ଅଭିନୟ କରୁଛନ୍ତି, ସେ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଲୁଣିସାହି ଷୋହଳପଟା ସେପଟେ ପାଖାପାଖି। ସେ ହେଉଛନ୍ତି ତାଙ୍କ ଭଉଣୀ, ନାଁ ହେଉଛି ରିଙ୍କି। ଆମ ଗାଁରେ ଯେତେବେଳେ ଆମ ଟିମ୍ର ପ୍ରୋଗ୍ରାମ୍ ଯେଉଁ ରହିଯାଇଛି, ବହୁତ ଗୁଡ଼ିଏ ରହିଛି, ପ୍ୟାକ୍ ହେଇକି ରହିଛି, ତ ସେଥିପାଇଁ ସେ ରହିଛନ୍ତି ଆମ ଗାଁରେ। ସେ ଚାହିଁଲେ ଆମ ଗାଁ ସେପଟେ ବୁଲିବା ପାଇଁ ସମସ୍ତଙ୍କ ଘରକୁ। ତ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ଆମ ଘରକୁ ଆସିବା ପାଇଁ, ସେ ଟିକେ ବୁଲେଇ ଆଣିବା ସବୁଆଡ଼େ। ତ ପ୍ରଥମେ ଆମ ଘରକୁ ମୁଁ ତାଙ୍କୁ ଇନଭାଇଟ୍ କରିଛି। ତ ସେ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଆସିବା ସମୟର ବ୍ଲଗ୍ଟା ବି ମୁଁ କରିପାରିଲିନି। ଆଉ ଆକ୍ଚୁଆଲି ଟିକେ ଦେହ ଅସୁସ୍ଥ ରହୁଛି, ସେଥିପାଇଁ ମୁଁ ବେଶୀ ବ୍ଲଗ୍ ବେଶୀ କରିପାରୁନି, ସର୍ଟକଟ୍ରେ କରିଦେଉଛି। ତ ବର୍ତ୍ତମାନ ସେ ଆସିଛନ୍ତି। ଦେଖନ୍ତୁ, ସେ ସାନ ଭଉଣୀ ଏତେ ଭାଇରାଲ୍ ହେଇଛନ୍ତି। ତାଙ୍କୁ ଏଥିରେ ଆମର ଚ୍ୟାନେଲରେ ଯିଏ ଗୀତାଞ୍ଜଳି ଭଉଣୀ ଅଛନ୍ତି, ସେ ବହୁତ କମେଣ୍ଟ ଦେଉଛନ୍ତି। ରିଙ୍କିର ହେଉଛନ୍ତି ସେ ଭଲ ମାନେ ଫ୍ୟାନ୍ ଜଣେ। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ କଲି। ମୋତେ ସେ ଥରେ କହିଥିଲେ, କମେଣ୍ଟରେ କରିଥିଲେ, ଆଉ ରିଙ୍କୁ ଭାଇ, ଆଉ ତମେ ଥରେ ରିଙ୍କି ଭଉଣୀଙ୍କ ସହିତ ଗୀତ କରିକି ନିଶ୍ଚିନ୍ତ ୟୁଟ୍ୟୁବରେ ଛାଡ଼ିବ। ତ ସିଓର ମୁଁ ମୋର ଅଲଗା ଗୋଟେ ଚ୍ୟାନେଲ୍ ଅଛି, ତାଳତୁମ ରାମ ନାଟକ, ତ ସେଇଟା ଆପଣମାନେ ସର୍ଚ୍ଚ କରିବେ। ସେଥିରେ ସବୁ ଭିଡ଼ିଓ ମୁଁ ଛାଡ଼ିଛି, ଅପଲୋଡ଼ କରିଛି। ଆଉ ଏଇଟା ହେଉଛି ମୋର ବ୍ଲଗିଂ ଚ୍ୟାନେଲ୍। ତ ବର୍ତ୍ତମାନ ରିଙ୍କି ଆସିଛନ୍ତି, ଏପଟେ ଭାଉଜଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଆଉ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଆଉ ସେ କେତେ ଖୁସି ଅଛନ୍ତି ଆମ ଘରକୁ ଆସିକି, ଆଉ କେଉଁଠିକି ଯିବେ ବୋଲିକି ସେ ଭାବିଛନ୍ତି। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଜମାରୁ ସ୍କିପ୍ କରିବାନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ସାନ ଭଉଣୀ ରିଙ୍କିକି ଆଶୀର୍ବାଦ ଦେବା।
ଭାଇ ଆମର ମାନେ ଏତେ ଆୱାର୍ଡ଼ରେ ପାସ୍ ହେଇଯାଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମଣିଷ ଏତେ ସକ୍ସେସଫୁଲ୍ ହେବାକୁ ବହୁତ ସମୟ ଲାଗେ, ସେ ଏତେ କମ୍ ସମୟ ଭିତରେ ଏତେ ଆଗକୁ ଯାଇଛନ୍ତି। ଦେଖନ୍ତୁ ତାଙ୍କର ସାର୍ଟିଫିକେଟ୍ କେତେ ପ୍ରକାର, କେତେ ଜାଗାରେ ସେ ଷ୍ଟେଜ୍ ଶୋ କରିଛନ୍ତି, ସେଇଟା ତ ପୁରା ମାନେ ପୁରା ଫୁଲ୍ ଫୁଲ୍ ସବୁ।
ସେରା ଫୁଲ ଏପଟେ ବି ସବୁ।
ସବୁ ମାନେ ସିଲ୍ କପ୍ ବି ଥୁଆ ହେଇଛି। ଖୁସି ଲାଗୁଛି ଦେଖିକି, ଯାହା ଗୋଟେ ମାନେ ଏତେ ସକ୍ସେସଫୁଲ୍ ମଣିଷ ପାଖରେ ବସିବା ବି ବହୁତ ବଡ଼ କଥା। ମାନେ ଆପଣମାନେ ଜାଣିପାରୁଥିବେ ଗୋଟେ କଳାକାର କେତେ କଷ୍ଟ, କେତେ ମାନେ ଆଶା ଆକାଂକ୍ଷା ନେଇକି ଆଗକୁ ଯିବାକୁ ଚେଷ୍ଟା କରେ। ଭାଇ ଆମର ମାନେ ବହୁତ ଭାବନାରୁ ଅଧିକ ଆଗକୁ ଯାଇଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ବାସ୍ ଏତିକି ଅନୁରୋଧ କରିବି, ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାଉ, ଭିଡ଼ିଓ ସମସ୍ତେ ଦେଖନ୍ତୁ। ଯେମିତି ମାନେ ଆମର କିଛି ଆଶା ନାହିଁ, ଅଗଣିତ ଦର୍ଶକ ବନ୍ଧୁ ସମସ୍ତେ ଯେମିତି ସବୁବେଳେ ଖୁସିରେ ରୁହନ୍ତି, ଏତିକି ଆମର ଆଶା। ଯାହା ଯେଉଁ ମଣିଷ ଯେମିତି ତାଙ୍କର ସେମିତି ଭାବନା। ଆଉ ଆପଣମାନେ ତ ଆମକୁ ସବୁ ସମୟରେ ସପୋର୍ଟ କରିଛନ୍ତି, ଆଗକୁ ବି ବଢ଼ଉଛନ୍ତି। ଯେତିକି ମୁଁ ଜାଣିଛି, ମୋର ଯେତିକି ଫଲୋଇଂ।
ଆଉ ମୁଁ କହିଦେଉଛି, ଆମ ରିଙ୍କି ଭଉଣୀକି ଯେଉଁମାନେ ବେଶୀ ଭଲ ପାଉଥିଲେ, ଗୀତାଞ୍ଜଳି ମ୍ୟାଡ଼ାମ୍ ଯେ ବାର ବାର ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ କମେଣ୍ଟ ଅଛି, ତାଙ୍କ ଫ୍ୟାମିଲି ସମସ୍ତେ ଦେଖୁଛନ୍ତି। ତ ଗୀତାଞ୍ଜଳି ମ୍ୟାଡ଼ାମ୍ କହିଦେଉଛି, ଏଠି ରିଙ୍କି ଆଜି ଆମ ଘରକୁ ଆସିଛନ୍ତି। ଆଉ ରିଙ୍କି, ଆଜି ତମେ କ'ଣ କହିବ ଗୀତାଞ୍ଜଳି ମ୍ୟାଡ଼ାମ୍?
ସ୍ପେଶାଲି ଗୀତାଞ୍ଜଳି ମ୍ୟାଡ଼ାମକୁ ନମସ୍କାର କରୁଛି। ମୁଁ ସମ୍ମାନ ଦେଉଛି ଆପଣଙ୍କୁ। ମାନେ ମୋର ଯିଏ ବି ଫ୍ୟାନ୍ ଫଲୋଇଂ ଅଲ୍ ଯିଏ ବି ଓଡ଼ିଶାର ସମସ୍ତେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋଟେ ଛୋଟ ମାନେ କଳାକାର, କିଛି ନୁହଁ ଆପଣଙ୍କ ଆଗରେ, କିଛି ନୁହଁ। ଆପଣଙ୍କ ଯୋଗୁଁ ଏତିକି ଆଗକୁ ଯାଇଛି। ବାସ୍ ଭଗବାନଙ୍କ ପାଖରେ ଏତିକି ନିବେଦନ କରନ୍ତୁ, କେମିତି ଆଉ ଟିକେ ଆଗକୁ ଆଗକୁ ଯାଏ।
ନିଶ୍ଚିନ୍ତ ଭାବେ।
ବାସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭାଇଙ୍କୁ ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ସପୋର୍ଟ ଦିଅନ୍ତୁ। ଆଉ ଆଜି ତାଙ୍କ ଘରକୁ ଆସିଛି ଟିକେ ବୁଲିବାକୁ। ଭାଉଜ ଅଛନ୍ତି ତ ଯାହା ବି ଭଲ, ବହୁତ ସମସ୍ତେ ଭଲ।
ଆସିଲେ ନା ଭାଉଛନ୍ତି କଥା ହବ।
ଯଦି ବି ମୋ ସାଙ୍ଗରେ ମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ନିଶ୍ଚୟ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି। ଆପଣଙ୍କ ନମ୍ବର କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ କଥା ହେବୁ ଆପଣଙ୍କ ସାଙ୍ଗରେ।
ଠିକ୍ ଅଛି।
ନମସ୍କାର।
ରିଙ୍କି ଦିଦି ଆମ ପାଖରେ ଆସି ସବୁ କଥା କହିଲେ, ଆପଣମାନଙ୍କୁ କେତେ ଭଲ ପାଇବା କଥା କହିଲେ, ତା ସହିତ ତାଙ୍କ ଲାଇଫ୍ ବିଷୟରେ ବି ମୋତେ ଜଣେଇଛନ୍ତି। କଥା ହେଉଥିଲେ ଭାଉଜଙ୍କ ସହିତ, ପୁରା କ୍ଲୋଜ୍ ହେଇଗଲେ ଦୁଇ ଜଣ। ଆଉ କଥା ହେଉଥିଲେ ସବୁ ତାଙ୍କ ଘର ବିଷୟରେ ବି କହୁଥିଲେ। ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ କରିପାରିଲିନି।
ଆଉ ସିଏ ତାଙ୍କ ଚ୍ୟାନେଲରେ କହିଛନ୍ତି ବୋଧେ। ତାଙ୍କ ଚ୍ୟାନେଲ ନା କ'ଣ?
କ୍ୟୁଟ୍ ପ୍ରିୟା କଲଚର।
ଆପଣ ଦେଖିଦେବେ, ସେ ତାଙ୍କ ଫ୍ୟାମିଲି ବିଷୟରେ ସବୁ କହିଛନ୍ତି। ଆଉ ବହୁତ ଦୁଃଖ ଘଟଣା, ତାଙ୍କ ବାପା ନାହାନ୍ତି, ମାନେ ଚାଲିଯାଇଛନ୍ତି, କିନ୍ତୁ ସେ ଷ୍ଟ୍ରଗଲ୍ କରିଛନ୍ତି, ଗୋଟେ ପୁଅ ହେଇକି ଦେଖେଇ ଦେଇଛନ୍ତି। ପ୍ରକୃତରେ ଜଣେ ପୁଅ ହେଇକି ଦେଖେଇ ଦେଇଛନ୍ତି ପ୍ରକୃତରେ କ'ଣ କରାଯାଏ। ଆଉ ବାହାରକୁ ଆସିକି ସେ କ'ଣ ସମସ୍ତଙ୍କ ସହିତ ପୁରା ମିଳିମିଶି ରହୁଛନ୍ତି, ଚଳୁଛନ୍ତି ଆଉ ଭଲ କଥା ବି କହୁଛନ୍ତି, ସୁଟ ସୁଟ କଥା କହୁଛନ୍ତି। ତାଙ୍କ ତଣ୍ଟି ଟିକେ ପଡ଼ିଯାଇଛି। କହୁଛନ୍ତି, ଭାଇ କ'ଣ କରିବା? ମୁଁ କହିଲି, ବଚ ଖାଇବ ନା ଅଦା ଖାଇବ?
କମେଣ୍ଟରେ ନିଶ୍ଚୟ କୁହନ୍ତୁ ତଣ୍ଟି କେମିତି କ'ଣ ଫିଟିବ। ନିହାତି ପ୍ଲିଜ୍ କମେଣ୍ଟ କରନ୍ତୁ। ସମସ୍ତଙ୍କ ମତ ନେଇକି ହିଁ ତଣ୍ଟିରେ କେମିତି ଫିଟି ଯାଉ ଭଗବାନଙ୍କ ଦୟାରୁ।
ମୋର ପ୍ରୋଗ୍ରାମ ଆଗକୁ ବହୁତ ଗୁଡ଼ିଏ ଅଛି। ଆମ ପାଖରେ ବହୁତ ପ୍ରୋଗ୍ରାମ ଏବେ ତ ଅଛି, 23, 25, 30, ତାପରେ ପୁଣି ମେରେ ଅଛି। ଆଉ ମୁଁ ଏବେ 2-3 ମାନେ ଟିକେ ବ୍ରେକ୍ ଦେଇଛି, ରାମ ରୋଲରେ ଟିକେ ବ୍ରେକ୍ ଦେଇଛି, କାରଣ ଆଉ ଜଣେ ଭାଇ ଆସୁଛନ୍ତି। କାରଣ ଆପଣ ଜାଣିଛନ୍ତି ଭାଉଜଙ୍କର ଦେହ ଟିକେ ଖରାପ, କିନ୍ତୁ ଆମ ପାଖରେ ଟିକେ ରହିବାକୁ ପଡ଼ୁଛି। ଆଉ
କ୍ରେଡିଟ୍ ନେଇଗଲେ।
ତାପରେ ମୁଁ ଆଉ ଗୋଟେ କଥା କହୁଛି। ବର୍ତ୍ତମାନ ଆମର ରିଙ୍କି ଭଉଣୀଙ୍କର ଆମ ଗାଁରେ ସାଙ୍ଗ ଦୁଇ ଜଣ ଅଛନ୍ତି, ମୁଁ ବି ଜାଣିନି। ସିଏ ଆଜି ମୋତେ କହିଲେ। ଆକ୍ଚୁଆଲି ତାଙ୍କୁ ଇନଷ୍ଟାରେ ମେସେଜ କରିଥିଲେ। ସେ ଆମ ଗାଁ କହିଥିଲେ ତାଳତମ କେବେ ଆସିବ ବୋଲି, କିନ୍ତୁ ଦେଖ, ସେ ପୁଣି ଜୋରଜାରି ହେଇକି ସେ ଆମ ଗାଁରେ ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ବାହାରିଛନ୍ତି ତାଙ୍କ ଘରକୁ ଯିବାକୁ, ମୁଁ ତାଙ୍କୁ ନେଇକି ଯିବି ଆଉ ସେଠାର ପରିବେଶ ଦେଖିବା କେମିତି କ'ଣ ସେ ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କରୁଛନ୍ତି। ସେ ଚାଲନ୍ତୁ। ଆଉ ଆମ ଘରେ ସେ କିଛି ଖାଇଲେନି, ଦେଖନ୍ତୁ, ଯେଉଁ ଜଳଖିଆ ଦେଇଥିଲି ଅଳ୍ପ ଟିକେ ଖାଇଛନ୍ତି। ତ ବର୍ତ୍ତମାନ ଆମେ ଯିବୁ କାହା ଘରକୁ? ମାମା ଘରକୁ ଯିବୁ, ମାମା ଲିନୁ ଘରକୁ ଯିବୁ। ତ ଚାଲନ୍ତୁ, ସେଠାରେ କେମିତି କ'ଣ ଗପସପ କରୁଛୁ, କେମିତି ତାଙ୍କୁ ଦେଖାହେଲେ, କେତେ ଏକ୍ସାଇଟେଡ୍ ଅଛନ୍ତି ରିଙ୍କି।
ସବୁ ଦେଖେଇବୁ।
ଚାଲନ୍ତୁ।